ଏ ସାଡୁ ବୁଝିଲୁ କି ବୁଝିଲୁ? ଏ ଯୋଉ ବର୍ଷା ପାଗ ହଉଛି, କାଳବୈଶାଖୀ ସତର ରହିବ। ବର୍ତ୍ତମାନ ଯୋଉ ଗୁଳୁଗୁଳି ହଉଛି, କଣ କହିବି ଆଉ।
ହଁ ନାନୀ।
ଏ ଖରାଟିଆ ପାଗେ ଚିଲି ବିୟର ବିୟର।
ହବା କି ରହୁ କି ରହୁ।
ଆଜ୍ଞା, ଖରାଟିଆ ପାଗେ ଚିଲି ବିୟର ବିୟର।
ହବା ନାହିଁ ନା।
ଏଇଟା ସାଉ ସାନ୍ତେ କୁଇ ନଇବିନି କୁଇ ନଇବିନି, ମୋ ସାଉ ତାରି କୁଇ ଦୂରେଇକିନି ଜୁହାର ହୋ। ଏଇଟା ସରୁ ବୁଝିଲୁ କି? ଏ ଯୋଉ ଆମ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳରୁ ଏ ଯୋଉ ବରିଷ୍ଠ ବିଚାରପତିକୁ ଆଜ୍ଞା ଏଇଟା ଜୁହାର କରୁଛି। ଆଉ କହିଥିଲେ ସବୁ ଟିକେ ଧାନ୍ଦରା ଦେବା ପାଇଁ ଯେ ଏ ଗାଁ ଲୋକଙ୍କର ଅନୁରୋଧ, ମୁଇଁ ଟିକେ ଢୋଲ ବଜେଇଲେ କାଳେ ତାଙ୍କ ମନ ଶାନ୍ତି ହବ। ଟିକେ ମାଗୁଣ ଟିକେ କରିବା ଆଉ।
ତୋର ଯଦି ମନ ହଉଛି ବଜା।
ଆଉ ଟିକେ ତେଲ ମୋ ଢୋଲଟା ତ ଛାଡି ଆଣି ଯେ ମସଲା ଧରିକିନି ପଳେଇଛି।
କିଏ?
ଧରିକିନି ପଳେଇଛି ଶଳା ଥିଲା ଏଇଟା କୁଆଡେ ଗଲା, ହଁ ହଁ କରୁ କରୁ ନେଇ ସାରିଲାନି ଆଉ। ଆଉ ତେଲ ଟିକେ ଆମେ ମାଗିଲି ଟିକେ ପରେ ଦେଖି।
ତୁ ଦେଇକି କରୁଛୁ।
ହରି। ଛାଡ଼, ମୁଁ ପାଦା କାଳୁ ଶିଖୁଥିଲି, ଛାଡି ଦେଇଛି ଟିକେ ଆଉ।
ତୋ ଦଶଳାଡି ମଲା ଦିନକୁ ଛାଡି ଦେଇଛୁ।
ନାଇଁ, ମୋ ଯାକ ହାଇ ଯୋଉ ବାହାରିଲା ଛାଡ଼ିଦେଲି ସେଦିନ।
ହଁ, ଭଲ ହେଇଛି ଆଉ।
ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ପନ୍ତୁଳିଅତା ଗାଁରେ ଦୁଇ ଦଳ ଦଣ୍ଡ ଦେବାକୁ ଯାଉଛି। ଗଲା ବର୍ଷ ବ୍ରଜନାଥପୁରକୁ କାଣ୍ଡସର ହଉଥିଲା, ଶଳା ଇନ୍ଦ୍ର ରାଜା ସହି ପାଇଲାନି ତାର ବର୍ଷା। ଆଏ ବର୍ଷ ଆମ ବ୍ରଜନାଥପୁରକୁ କାଣ୍ଡସର ଖ ଆଉ କେମିତି ହବ କେଜାଣି।
ସକାଳ
ସାହୁ କହିଛନ୍ତି, କୌଣସି ଭାଇ ମାଦକ୍ୟ ସେବନ କରିବେ ନାହିଁ। ଯୋଉ ଭାଇ ମାଦକ୍ୟ ସେବନ କରି ନିଶା ଫିସା ହୁଏ, ଆମ ପେଟି ରୁମ ପଟକୁ ନ ଯାଇକିନି କାନସର ପେଟି ରୁମ ପଟେ ଶୋଇବ। ଏଇଟା ମୂର୍ତ୍ତି ହଗିକିନି ଶୋଇଲେ ବି ଟେନସନ ନାହିଁ।
ବାସ୍ ବାସ୍।
ଏ ଉଙ୍କି ପାଖରେ ଯାଇକିନି ଶୋଇବ।
ହଉ।
ଆଜ୍ଞା, ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଛୋଟ ଛୋଟ ଛୁଆ ମାନଙ୍କୁ ସ୍କୁଲକୁ ପଠେଇବେ। ଆଜ୍ଞା, ସେମାନେ ବଞ୍ଚିଲେ ଆମ ଭବିଷ୍ୟତ ଆଗକୁ ହବ। ତେଣୁକରି ଏଇଟା ଏତିକି କହିଦେଇକିନି ଯାଉଛି ହୋ। ସାହୁ ଶାନ୍ତେ। ଏ ସଳଖି ପଡ଼ରେ ପାଦ। ମୁଇଁ ତ ବଞ୍ଚିବି କି ମରିବି ଠିକ ନାହିଁ। ମୋ ମାଇପ ଆଗତିରିଆ ଚୁଡ଼ି ସୁନା ଖୋଲି ଦେଇକିନି ବଇଲାନି, କିନ୍ତୁ ମୋ ପାଦ ଦିଟା ମୋ କଥା ମାନୁନି। ରେ ସଳଖି ପଡ଼ରେ ପାଦ, ତୋ ପାଇଁ ମୋର ଚାକିରି ବିପଦ, ସଳଖି ପଡ଼ରେ ପାଦ।
କଣ ଲୋକ ଜାଣିପାରୁନୁ?
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
ଖାଲି ନମସ୍କାର ହେଲେ ତ ଦୋଷ କ୍ଷମା ହେଇଯିବ?
ଆଜ୍ଞା।
ତୁ ଭଲ ଆଉ।
ଆଜ୍ଞା।
ଗଲା ଏ ଯୋଉ ପାଦରେ ପଡିଲେ ଧୋଇ ହଉଛୁ, ମୁଣ୍ଡରେ ପଡିଲେ ମୁଣ୍ଡିଆ ମାରୁଛୁ, ନାଇଁ?
ଆଜ୍ଞା।
ଆଜି ଆମ ଗାଁରେ ଅଷ୍ଟଦୋଳ।
ଆଜ୍ଞା।
ସକାଳେ କେତେବେଳେ ଆସିଥିଲୁ?
ଆଜ୍ଞା।
ଖାଲି ଆଜ୍ଞା କିରେ, ଆମ ଗାଁ ଯୋଉ ଆସିଲୁ ଝାଡୁ କରି କେତେ ଟଙ୍କା ପାଇଲୁ?
ଆଜ୍ଞା।
ଆଉ ଭଲ ଆଉ।
ଆଜ୍ଞା।
କେତେ ଟଙ୍କା ଆମ ଗାଁ ବାଲା ଦେଇଥିଲେ?
ଆଜ୍ଞା।
ଭଲ, ସବୁ ପିଇବୁ ଖାଇବୁ।
ଆଜ୍ଞା।
ତୁ ଯାହା ନେଲୁ ଆମ ଗାଁରୁ, ଆମ ତେନ୍ତୁଳହତା ଗାଁବାସୀ ତତେ କେତେ ଟଙ୍କା ଦେଲେ, ସବୁ ଯାକ ନେଲୁ, କଣ କଲୁ?
ଆଜ୍ଞା।
ହଁ, ଭଲ ଆଉ। ଆଉ ତୋର ଆଉ କାମ କଣ କି?
ଆଜ୍ଞା।
ଏଠି ତ ଆମର ଭାଟି ନାହିଁ।
ଆଜ୍ଞା।
ବରପାଳ ଯାଇଥିଲୁ ଆରେ କି?
ବୁଢାପଙ୍ଗ ଆଜ୍ଞା।
ବୁଢାପଙ୍ଗ।
ଆଜ୍ଞା।
ଆଉ ତୋ ମାଇପକୁ କେତେ ଦେଲୁ?
ଏ ଶାଳୀ ଗୋଟେ ପିଲା ଗୁସୁବାର ଠିକ ଠାକ ତାକୁ, କିନ୍ତୁ ପାଞ୍ଚଟା ରଖିଦେଇକି ନାଇଁ ଥିଲେ ଗଲା, ଖାଲି ଚୁପା କରି ଅଛି, ସବୁ ଚୁହିଁ ଦେଇଛି।
ଆଉ ତୋ ମାଇକିନା କଲେ ପିଇଦେଲେ?
ଆଜ୍ଞା।
ଏ ଶୁଣୁ, ତତେ କହିବା ମୋର କାମ କଣ?
କଣ ଆଜ୍ଞା?
ତୁ କଣ ପାଇଁ ଆମ ଗାଁ ବାଲା ତତେ ତ ଏଇ ଯୋଉ ପଇସା ଦେଲେ କହିଲୁ?
ଆଜ୍ଞା, କହିଲେ।
ଆଜି ଅଷ୍ଟଦୋଳ, ଏଠି ଦଣ୍ଡବାଦ ହବ।
ଆଜ୍ଞା।
ତୁ ଜାଣିଛୁ କି ନାହିଁ?
ଆଜ୍ଞା।
ଏଠି ଅଳିଆ ଅସନା ପଡିଛି।
ପଡିଛି ଆଜ୍ଞା।
ଏଟା ସଫା ହେଲେ ଏଠି ଶିବ ବ୍ରତ ହବ।
ଆଜ୍ଞା, କଣ କରିବି?
ତୁ ତ ତୋ ପାଦ ପଡିନି, ଅଧିକା କଥା କହନି। ତୋ ଚାକିରିରେ ଯଦି ଲୋଭ ଅଛି, ଯେତେ ଶୀଘ୍ର ପାରୁଛୁ କୌଣସି ପ୍ରକାର ବନ୍ଦୋବସ୍ତ କରି ଆମ ଗାଁ ଦାଣ୍ଡ ସଫା ହବା ଦରକାର।
ଆଜ୍ଞା, ହବ ଆଜ୍ଞା।
ହବ?
ଆଜ୍ଞା।
କିଏ କରିବ?
ତମେ ଆଜ୍ଞା କରିବ।
ମୁଁ କରିବି? ତତେ କଣ ମାଡ ଅଭାବ ହେଲାଣି କି?
ଆଜ୍ଞା, ମିଶିକି କରିବା ଆଜ୍ଞା।
ମିଶିକି?
ଆଜ୍ଞା।
ଓହୋ, ତୁ ଦରମା ଖାଇବୁ, ମୁଁ ମିଶିକିରି କରିବି।
ମୁଇଁ ପାଉଚରେ ଦେବି ଆଜ୍ଞା।
ତୋ ଗାଣ୍ଡୁଆ ବୋହିବି। ହଁ, ଆରେ ଏ ତୁ ମଦିଲି ନା ମୁଁ ମଦିଲି କିରେ?
ଆଜ୍ଞା, ମୁଁ ଆଜ୍ଞା।
ତୁ କେମିତି ସଭା ହବ ତାର ବନ୍ଦୋବସ୍ତ ଶୀଘ୍ର କର।
କରିବି ଆଜ୍ଞା।
ଜଲ୍ଦି କର।
କିଲୋ କୁଆଡେ ଗଲୁ?
ଆରେ କାଣ୍ଡସର ମେହେନ୍ତର ନେଡୁ।
କୁଆଡେ ଗଲୁ? ଶଳା ତୁଇ ପାଞ୍ଚ ମୁଇଁ ପାଞ୍ଚ ପିଇ ଦେଇକିନି ତୁଇ ଆରାମସେ ଶୋଇଯା, ଆରାମସେ ଶୋଇଯା। କିଲୋ କଣ ଯୋଉ ଢାବାରୁ ଖାଇକିନି ହାଡେ ଖାଇ ଝାଡା ପଳେଇ ଝାଡା ପଳେଇ। ଏ ବୋପା, ମକରି ଚିନା ଖାଇ ଯାଉ ସଡୁ, ବୁଝିଲୁ କି? ବୁଝିଲୁ କି? ଏ ଶାଳୀ ଭାଇ ନଟି ଆଡେ କିଆ ଯାଇକି କେଜାଣି, ଟିକେ ଡାକିଲେ ଦେଖିବୁ। କିଲୋ ଆସମ ଲବଙ୍ଗ ଲତାଲ କିଲୋ ଆସମ ଲବଙ୍ଗ ଲତା କିଲୋ ନବ ଯୌବନୀ ଗଜ ମୁକୁତା ଗଜ ମୁକୁତାଲ। ପାଦେ ନାଇଁ ସରୁଅଳତା ସୁନ୍ଦରୀ ରେ। ଅଦାନେ ମାଇକିନା ମହଲି ପିକିନି ନିଶା ହେଇଯାଇଛି। ଏ ସାଇଡ ଡାଲା ବଡି, କେତେ ଡାଲା ବଡି ଲାଗିଛି ଦେଖିଲୁ, କେତେ ବୁଲେଟ ଲାଗିଛି। କିଲୋ ଆସମ ବୁଲେଟ ଗାଡି ଲୋ, ଆସମ ବୁଲେଟ ଗାଡି। ଆସମ ବୁଲେଟ ଗାଡି ଲୋ, ଆସମ ବୁଲେଟ ଗାଡି। ଟ୍ରାକ୍ଟର ଟଲର ଟ୍ରକ ଚଢି ମୋ ଡାଲା।
ଇଏ କେତେ ବୁଢ଼ା
ଆଲୋ ଏ ନାନୀ, ଏଡେ ବଡ ଦେବସଭାକୁ ପଳେଇ ଆଇଲେ ଲୋ।
ଅଲ। ହଁ ଝିଅ।
ବୁଢା ଦେଖିଲେ ଚଳିବନି।
ବୁଢା ଦଣ୍ଡ, ଯମ ଦଣ୍ଡ।
ଏଡେ ବଡ ଦେବସଭାକୁ ପଳେଇଲେ କଣ କହିବେ କହିଲ?
କଣ?
ସେ ଯୋଉ କାଣ୍ଡସର ଗ୍ରାମରେ ଯୋଉ ଆଇଥିଲେ ଅଖି ଅଖିଲ, କିଛି ମାନ ସମ୍ମାନ ଶିଖିନି ଲୋ।
ହଁ ଲୋ। ତୁ ଠିକ କଥା କହିଥିଲ ଝିଅ।
ହଲୋ।
ଏ ସାଉଳେ,
ଏ ମୋର ମା ସାନ୍ତାଣୀ,
ଏ କାଣ୍ଡସର ଗାଁ ଝିଅ ଗୋ, କାଣ୍ଡସର ଗାଁ ଝିଅ।
ଏ ଅଖି ଅଙ୍କି ଗୋ, ଅଖି ଅଙ୍କେ।
ଏ ତମକୁ ଠିଆରେ ଠେଲେ
ତତେ ଯୋଉ ଗାଁକୁ ନେଲି ସେଇ ଗାଁରେ ଫେରେ ଭଉଣୀ ପଣା କଲୁ। ଆଲୋ କି ରାୟ ଲାଗିଲା?
କିନା ଖିଆଲୁ ମୋ ମା ସାନ୍ତାଣୀ କି ସଜବାଜ ହେଇକି ନିକ ଶାଢ଼ୀ ଖଣ୍ଡ କଡ଼େ ନିକ।
ଇଏ ନଣନ୍ଦ ଖଣ୍ଡ କିନ୍ତୁ ଖାଲି ଖିଲି ଖିଲି ହସୁଥିଲା।
ସାହୁ ଶାଶୀ ଗୋ, ଏ ସଇଆ, ମୁଇଁ ପଦେ କଥା କହିଦେଉଛି, କାଣ୍ଡସର ଗାଁ ଝିଅ ମନେ ରଖିଥିବ, ଶାଶୁ ଶ୍ୱଶୁର କେବେ ଅବହେଳା କରିବନି, ଭଲ କରି ଖାଇବାକୁ ଦବ ହେଲା। ଆଉ ସଇଆ ହସ ନିକ ନାହିଁ ରେ, ଛୋଟ ଛୁଆଙ୍କୁ କେବେ ମୋବାଇଲ ଫଳୁଆ ଦବନି, ହେଇ କଥା ମନେ ରଖିଥିବ।
କହି ଦେଇକି ଯାଉଛି।
କିଏ ଅଛି ଡାକରେ
ପଞ୍ଚାୟତ ସାହିରେ।
କବାଟରେ ନାଗମଦନ ପିଣ୍ଡାରେ।
ଆଉ ତାର ଛିଡ଼ିଯିବ।
କର୍ମ ନାହିଁ ମଦୁଆ ଗୋ।
ଆଉ ଘରେ ନାହିଁ ମଦୁଆ।
ଏ କିଏ ଡାକ ଦିଅ ରାତି ହଦିଆ, ହେଲୋ ବାଇଆ, ହେଲୋ ବାଇଆ। ଏ ତୋର ମୁଖରେ ନାଇଁ ଲଜିଆ, ଏ ନାନୀ, ହେଲୁ ବାଇଆ।
ହ୍ୟାଲୋ, ଏ ଛାଡ କହିଲା ମୋ ପାଟି ତ ଖରାପ, କେ ତୋ ପାଟିରେ ଘା ହେଇଛି କି? ଘା ହେଇଛି? ଯଦି ଘା ହେଇଛି ଆଲୋ ଦେ ଟିକେ ଚାଖି ବଜାରରେ ଟିକେ ଦେଖି ଶୁଣୁ। ଡାକେ ତ ଘୋଡ଼ା ମଦୁଆ, ଡାକେ ତ ଘୋଡ଼ା ମଦୁଆ, ଡାକେ ତ ଘୋଡ଼ା ମଦୁଆ, ଡାକେ ତ ଘୋଡ଼ା ମଦୁଆ। ସହଜେ ଚଣ୍ଡାଳ ବଡ଼ ମାଡୁଆ, ମୋ ଛୁଆ ମା, ମୋ ଛୁଆ ମା। ବିଜେ କରିବେ ବଞ୍ଚାଇ ଠିଆ ଛାଡୁ ଧରିଆ।
ଝିଅ ଲୋ।
ଆଲୋ ଏ ନାନୀ।
କହିଲା ମଦୁଆ ଡାକୁଛି।
ତୁଇ ମୋ ଦ୍ୱାରା ଦେଖେ ଦେଖା ଯାଉଛି କିରେ? ତୋ ମୁହଁ ଦେଖେ।
ଛୋଟାଡୁ ମହୁଲି ପିଇକି ନାଇଁ ଯୋଉ ଏସି କଥା
ଏ ଝିଅ ହାଲା ହାଲା ଛୁଆର ବା, ତୁଇ ଯଦି ମୋ ପ୍ରକୃତରେ ମୋ ଛୁଆର ବା ନାହିଁ ନାକି, ଓଟା ଟିକେ ଦେଖିଲେ ମତେ କେତେ ଘୁଞ୍ଚି ଲାଗୁଛି। ଯଦି ପ୍ରକୃତରେ ମୋ ଛୁଆର ବା ହେଇଥିବୁ, ମୁଇଁ କିଛିଟା ପଚାରିବି ଖାଲି ଛୋଟିଆଟା।
ଆଲୋ ଏ ନାନୀ।
ହଉ।
ଏଟା ମୋ ଘଇତା ନାନୀ, ଏଟା ମୋ କାହ୍ନା ନାନୀ।
ତତେ ମୋ ଦେଢ଼ଶୁର ବନେଇଦେବି।
ଯେବେ ମୋ ଛୁଆର ବାରେ, ଯେବେ ମୋ ଛୁଆର ବା, କିଛି ପଚାରିବି କହିବୁ ତାହା, ଛୁଆର
ବୁଝିଛ?
ଆଜ୍ଞା, ମାନେ କୃଷ୍ଣ ବୃନ୍ଦାବନରେ କାର ଅସ୍ଥି ଧରିକିନି କୋଉ ଚଣ୍ଡାଳର ଲୀଳା କରନ୍ତି?
ଠିକ ଅଛି ଝିଅ, ଠିକ।
ନାଇଁ ସାହେବ, କେଉଁ ଚଣ୍ଡାଳ ଅସ୍ଥିରେ କୃଷ୍ଣ ଲୀଳା କରେ ବୃନ୍ଦାବନରେ ସେ ଗୋପୁରେ? ବୃନ୍ଦାବନରେ ବି ଲୀଳା କରିଥିଲା, ଗୋପପୁରେ ବି ଲୀଳା କରିଥିଲା। ତତେ ଗୁରୁ ଧରଣୀ ପଚାରେ।
ଆଜ୍ଞା, ବୃନ୍ଦାବନ ଗୋଟାକ କହୁନ୍ତି।
ଠିକ ଅଛି, ଠିକ ଅଛି।
ହଉ, ଏ ଶୁଣୁ, କହିଲା ଏଇଟା ମୋ କାହ୍ନା ନାନୀ, ତୁ ଟିକେ ଆଇଲୁ ମୋର ଧରନି, ଆ ଟିକେ ଧରନି, ମୋ କର୍ମ ମୁନିଟା ଖାଲି ସମ୍ଭାଳେ ଟିକେ। ଶୁଣ ମୋ ଆର୍ଯ୍ୟ ଭାରତୀ ଲୋ, ଶୁଣ ମୋ ଆର୍ଯ୍ୟ ଭାରତୀ, ଆଜ୍ଞା ଚାଚେରୀ ଲୀଳାର ଯେଉଁ ଭିତ୍ତି ପୁସ୍ତକ ମାନ, ପୁସ୍ତକ ମାନ ଲିଖିତ ଭାବେ ଅଛି ଲିଖନ ବୁଝ। ଆଜ୍ଞା ଶମ୍ଭାସୁର ନାମେ ଦକ୍ଷ ହେ, ଶମ୍ଭାସୁର ନାମେ ସୁର। ଏ ସଡ଼କ ସାରେ କହିବା କଥା ହେଲା, ଚଣ୍ଡାଳ କାହାକୁ କୁହାଯାଏ? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେ। ତେଣୁକରି ଇଏ ରାକ୍ଷସ ହେଲା ଶମ୍ଭାସୁର। କିଲ ଶମ୍ଭାସୁର ନାମେ ବୀର ଲୋ, ଶମ୍ଭାସୁର ନାମେ ବୀର। ବଧ କଲା ତାକୁ ନନ୍ଦ କୁମାର, ତାର ଅସ୍ଥିରେ, ତାର ଅସ୍ଥିରେ। କୃଷ୍ଣ ମହିଳା ଗୋପପୁରରେ ଦେଖ ଶାସ୍ତ୍ରରେ।
ହ୍ୟାଲୋ ଝିଅ, ତମ ପ୍ରଶ୍ନ ଉତ୍ତର ମିଳିଲା?
ଆଜ୍ଞା। ନା।
ମିଳିଲାନି?
ନା ଗୋ।
ଇଏ ତମକୁ ମାଇପ ବୋଲି କହୁଛି, ଇଏ ତମ ସ୍ୱାମୀ ନୁହଁ।
ସାରେ ବିଶ୍ୱାସ ମୋ ବାପ ଟିକେ ଦେଖ।
ନୁହେଁ, ସେ ମୋ ନାନୀ।
ଠିକ ଅଛି, ତମେ ବିଶ୍ରାମ କର। ଆସ କାଣ୍ଡସର*ମେହେନ୍ତର।